ଆଉ ଏଥିରେ ଇଏ ସରକାର ହେଉଛି ପ୍ରଥମ ଦାୟୀ। ଇଏ ମନମୋହନ ସାମଲ, ଇଏ ଯୋଉ ମୋହନ ମାଝୀ, ଆଉ ଇଏ ଯୋଉ ସରକାର ଯୋଉ ଅଛନ୍ତି, ଇଏ ଖାଲି ଧର୍ମେନ୍ଦ୍ର ପ୍ରଧାନ, ଇଏ ଖାଲି ଓଡ଼ିଶାକୁ ଲୁଟିବା ପାଇଁ ଅଛନ୍ତି। ରାସ୍ତା ବନ୍ଦ, ହଇରାଣ। ଆଉ ଏଥିରେ ଇଏ ସରକାର ହେଉଛି ପ୍ରଥମ ଦାୟୀ। ଇଏ ମନମୋହନ ସାମଲ, ଇଏ ଯୋଉ ମୋହନ ମାଝୀ, ଆଉ ଇଏ ଯୋଉ ସରକାର ଯୋଉ ଅଛନ୍ତି, ଇଏ ଖାଲି ଧର୍ମେନ୍ଦ୍ର ପ୍ରଧାନ, ଇଏ ଖାଲି ଓଡ଼ିଶାକୁ ଲୁଟିବା ପାଇଁ ଅଛନ୍ତି। ତା ସାଙ୍ଗରେ ଇଏ କହୁଛନ୍ତି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ କିଛି ନାହିଁ ଆଜ୍ଞା।
ଭାଇ, ସବୁ ରାସ୍ତା ତ ବନ୍ଦ, ସବୁ ରାସ୍ତା ଯୋଉ ପଟେ ଯିବା ବେଳକୁ ବନ୍ଦ। ମଣିଷ କାମ ଟିକେ ଅଛି ନା, ପୂଜା ଆଜି ସଂକ୍ରାନ୍ତି ଆଜ୍ଞା, ଦେଖିଲା ବେଳକୁ ବନ୍ଦ। କଣ କରିବା? ଷ୍ଟ୍ରାଇକ୍ କଣ, ଏଇଟା ଗୋଟେ ରାଜନୀତି ଚାଲିଛି ନା ଆଉ। ଏଇଟା ସବୁ ପବ୍ଲିକଙ୍କ ପାଇଁ, ଆମମାନଙ୍କ ପାଇଁ ହଇରାଣ ନା ଆଉ। ଆଉ କଣ କରିବା? ଆଉ ବର୍ତ୍ତମାନ ସବୁ ରାସ୍ତା ଯୋଉ ପଟେ ଯିବା ବେଳକୁ ସେପଟେ ଆଜ୍ଞା ବନ୍ଦ।
ये गाड़ी फेरे तो हमरा नहीं है, ये जाएगा चल के, हमरा गाड़ी फाड़ी नहीं बा।
तो कितना तकलीफ अभी हड़ताल की वजह से?
आ तकलीफ तो हर चीज के बा। हाँ।
ये रास्ता बंद कर दिए चारों तरफ से, कैसे जाएंगे?
वही तो सोच रहा हूँ।
क्या सोच रहे हैं?
कैसे जाऊंगी, इतना दूर बाट, ये बस नहीं जाएगा।
नहीं जाएगा।
अब कैसे जाऊं?
कहाँ से आए आप?
एक नंबर गया है।
अच्छा, उड़ीसा में रहते हैं?
हाँ।
उड़िया जानते हैं?
हाँ।
अच्छा, कौन असुविधा हो चाहिए?
ये गाड़ी मोटर सब चीज का असुविधा ना, हड़ताल से सब चीज तो रेट। हाँ।
हड़ताल नहीं होना चाहिए।
अभी होगा।
हो रहा है।
अच्छा।
कल भी है बंद।
हाँ, तो हमरा रोज नहीं आता है, हम हो गया, अब आएगा नहीं।
तो आज समस्या होगा, आज समस्या हो रही है, तकलीफ है आज।
हाँ, तो हम कैसे जाएगा, हमरा कैसे छोड़वा देना।
ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆଉ ଘରୁ ଗଲା ଡେରି ହେଉଛି, ଏମିତି ଅସୁବିଧା ହେଉଛି ଆଉ।
ବେପାରୀ ପାଇଁ କେତେ ଅସୁବିଧା, ସବୁ ରାସ୍ତା ଗଳି ବନ୍ଦ।
ହଁ, ସବୁ ପ୍ରକାର ଅସୁବିଧା ହେଉଛି ବର୍ତ୍ତମାନ।
ତମେ କେତେ ହଇରାଣ, କୋଉ କୋଉ ଗଳି ଗଲ ହଇରାଣ ହେଲଣି?
ଆମେ ଦି ତିନିଟା ଗଳି ବର୍ତ୍ତମାନ ଗଲୁଣୁ, ଯୁଆଡ଼େ ଗଲେ ବର୍ତ୍ତମାନ ଷ୍ଟ୍ରାଇକ୍। ବର୍ତ୍ତମାନ କ'ଣ କରିବା ଦେଖୁନାହାନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଆଉ।
ପୁଣି କାଲି ପୁଣି ଆଉ ଗୋଟେ ବଡ ଷ୍ଟ୍ରାଇକ୍।
ହଁ।
ବନ୍ଦ, କେତେ ହଇରାଣ ସାଧାରଣ ଲୋକ, କେତେ ଅସୁବିଧା ହୁଏ?
ସାଧାରଣତଃ ବହୁତ ଅସୁବିଧା ହେଉଛନ୍ତି, ଆଉ କ'ଣ କହିବି।
ନେତାମାନେ ବୁଝିବା ଦରକାର।
ହଁ, ନେତା ନାଇଁ, ବୁଝୁନାହାନ୍ତି ନେତାମାନେ।
ସାଧାରଣ ଲୋକ କଥା କିଏ ବୁଝେ ନା ବୁଝେ?
ହଁ, ହଉ।
କେତେ ହଇରାଣ, ସାଧାରଣ ଲୋକ କେତେ ହଇରାଣ ହୁଏ, ତମେ କେତେ ହଇରାଣ ହେଇଛ କୋଉଠି?
ଆଜି ତ ଘଣ୍ଟା ଧରି ଅପେକ୍ଷା କରିଛି, ସବୁ ଗଳି ସେ ଏଇ ବାଟେ ଆସିଲା, ଏପଟେ ପୋଲିସ ଛାଡ଼ୁନାହାନ୍ତି। ଆଉ ଏମିତି ହଇରାଣ ହଉଛି ତ ଆଉ ଯିବାକୁ ବର୍ତ୍ତମାନ ଘରକୁ ଆଉ। ହଁ।
ବେପାରରେ?
ବେପାର ତ ହେମିତି ଚାଲିଛି ଯାହା ହେମିତି ଆଉ।
ବହୁତ ହଇରାଣ ହଉଛୁ, ଗାଡ଼ି ଫାଡ଼ି ଚଲେଇ ହଉନି, ସବୁଠି ଷ୍ଟ୍ରାଇକ୍, ସବୁଠି ଜାମ୍ ହଉଛି। ତାପରେ ସବୁଠି ବି ଆମକୁ ହଇରାଣ କରୁଛନ୍ତି। ଆଉ ଗାଡ଼ି ମଟର ଚଲେଇ ହଉନି, ବସୁଛୁ ଗୋଟେ ଜାଗାରେ, ଆଉ କଣ କରିବୁ?
ଷ୍ଟ୍ରାଇକ୍ ହେଲେ କେତେ ଅସୁବିଧା, ପାସେଞ୍ଜର ନେଇକି ଆପଣ କୁଆଡ଼େ ଯାଇପାରୁନାହାନ୍ତି?
ପ୍ୟାସେଞ୍ଜର ନେଇକି କୁଆଡ଼େ ଯାଇପାରୁନାହାନ୍ତି, ଆମେ ହଇରାଣ ହଉଛୁ, ଆଉ କଣ କରିବୁ? ବହୁତ ହଇରାଣ ହଉଛୁ, ସମ୍ମୁଖୀନ ହଉଛୁ। ଆଉ ଫେରେ କାଲି କଣ ଷ୍ଟ୍ରାଇକ୍ ଅଛି, ଫେରେ କାଲି ବି ଗାଡ଼ି ମଟର ଟୋଟାଲି ବନ୍ଦ, ବହୁ ହଇରାଣ ହଉଛୁ ଆଉ।
ଭାଇ, ସବୁ ରାସ୍ତା ତ ବନ୍ଦ, ସବୁ ରାସ୍ତା ଯୋଉ ପଟେ ଯିବା ବେଳକୁ ବନ୍ଦ। ମଣିଷ କାମ ଟିକେ ଅଛି ନା, ପୂଜା ଆଜି ସଂକ୍ରାନ୍ତି ଆଜ୍ଞା, ଦେଖିଲା ବେଳକୁ ବନ୍ଦ। କଣ କରିବା? ଷ୍ଟ୍ରାଇକ୍ କଣ, ଏଇଟା ଗୋଟେ ରାଜନୀତି ଚାଲିଛି ନା ଆଉ। ଏଇଟା ସବୁ ପବ୍ଲିକଙ୍କ ପାଇଁ, ଆମମାନଙ୍କ ପାଇଁ ହଇରାଣ ନା ଆଉ। ଆଉ କଣ କରିବା? ଆଉ ବର୍ତ୍ତମାନ ସବୁ ରାସ୍ତା ଯୋଉ ପଟେ ଯିବା ବେଳକୁ ସେପଟେ ଆଜ୍ଞା ବନ୍ଦ। ଆଉ ଜଣେ ପୁଣି କେମିତି କଣ କାମ ଧନ୍ଦା କଣ କରିବ ନା ଆଉ। ସାଧାରଣ ଲୋକ ଆଜ୍ଞା ପୁରା ଇଏ ପଡୁଛି, ତା ଉପରେ ଇଫେକ୍ଟ ପଡୁଛି। ଏଇଟା ଜନସାଧାରଣ ପାଇଁ ବହୁତ ଆଜ୍ଞା ଅସୁବିଧା ଆଜ୍ଞା। ପରୀକ୍ଷିତ ପଣ୍ଡା।
ଆଜ୍ଞା, ଲୋକମାନେ ତ ହଇରାଣ ହଉଛନ୍ତି ହଉଛନ୍ତି, ତା ବାଦେ ଆମେ ବି ହଇରାଣ ହଉଛୁ। ଆମେ ଯୋଉ ଭଡ଼ାକୁ ଆମେ ଆଜ୍ଞା 100 ଟଙ୍କାରେ ଯାଉଥିଲୁ, ସେଇଟା ଆଜ୍ଞା 150 ଟଙ୍କା ମାଗିଲା ବେଳକୁ, ବୁଲେଇ ବୁଲେଇ ନେଇ ଛାଡ଼ିଲା ବେଳକୁ ଲୋକମାନେ ଦେବାକୁ ଅଶାନ୍ତି। ଆଉ ଆମମାନେ ଆଉ କ'ଣ କରିବୁ? ଇଏ ଯୋଉ ସରକାର, ଇଏ ସରକାର ଆଜ୍ଞା କିଛି କାମକୁ ନୁହଁ। ଇଏ କନ୍ଧ ସରକାର ଆସିକି ଏଠି ସବୁ ଓଡ଼ିଶାକୁ ବିକି ସାରିଲାଣି, ଆଦାନୀ ଅମ୍ବାନୀକି ବିକି ସାରିଲାଣି। ଆମେ ଆଜ୍ଞା ଓଡ଼ିଶା ଲୋକ ଗରିବ ହେଇଗଲାଣୁ ଆଜ୍ଞା। ଷ୍ଟ୍ରାଇକ୍ ହେଲେ କ'ଣ ହବ? ଆମେ ଗରିବ ଲୋକ, କୋଉଠି କାହା ମାଲିକ ପାଖରୁ 200 ଟଙ୍କା 300 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆଣୁଛୁ, ତାକୁ ଦେବାକୁ ପଇସା ପାଉନୁ। ଅଯୋଗ୍ୟର ସରକାର। ଆମେ ଆଜ୍ଞା କର୍ମ କରିପାରୁନୁ। ଏ ଗାଡ଼ି ଚଲେଇଲେ ଆମେ ଦି ପଇସା ରହିଲେ, ଆମେ ଦି ପଇସା ପାଇଲେ ଆଜ୍ଞା ଆମେ ପିଲା ଛୁଆ ସଂସାର ଚଳେଇବୁ। ରାସ୍ତା ବନ୍ଦ, ହଇରାଣ। ଆଉ ଏଥିରେ ଇଏ ସରକାର ହେଉଛି ପ୍ରଥମ ଦାୟୀ। ଇଏ ମନମୋହନ ସାମଲ, ଇଏ ଯୋଉ ମୋହନ ମାଝୀ, ଆଉ ଇଏ ଯୋଉ ସରକାର ଯୋଉ ଅଛନ୍ତି, ଇଏ ଖାଲି ଧର୍ମେନ୍ଦ୍ର ପ୍ରଧାନ, ଇଏ ଖାଲି ଓଡ଼ିଶାକୁ ଲୁଟିବା ପାଇଁ ଅଛନ୍ତି। ତା ସାଙ୍ଗରେ ଇଏ କହୁଛନ୍ତି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ କିଛି ନାହିଁ ଆଜ୍ଞା। ଆଜ୍ଞା, ଲୋକମାନେ ତ ହଇରାଣ ହଉଛନ୍ତି ହଉଛନ୍ତି, ତା ବାଦେ ଆମେ ବି ହଇରାଣ ହଉଛୁ। ଆମେ ଯୋଉ ଭଡ଼ାକୁ ଆମେ ଆଜ୍ଞା 100 ଟଙ୍କାରେ ଯାଉଥିଲୁ, ସେଇଟା ଆଜ୍ଞା 150 ଟଙ୍କା ମାଗିଲା ବେଳକୁ, ବୁଲେଇ ବୁଲେଇ ନେଇ ଛାଡ଼ିଲା ବେଳକୁ ଲୋକମାନେ ଦେବାକୁ ଅଶାନ୍ତି। ଆଉ ଆମମାନେ ଆଉ କ'ଣ କରିବୁ? ଇଏ ଯୋଉ ସରକାର, ଇଏ ସରକାର ଆଜ୍ଞା କିଛି କାମକୁ ନୁହଁ।
ଇଏ କନ୍ଧ ସରକାର ଆସିକି ଏଠି ସବୁ ଓଡ଼ିଶାକୁ ବିକି ସାରିଲାଣି, ଆଦାନୀ ଅମ୍ବାନୀକି ବିକି ସାରିଲାଣି। ଆମେ ଆଜ୍ଞା ଓଡ଼ିଶା ଲୋକ ଗରିବ ହେଇଗଲାଣୁ ଆଜ୍ଞା। ଷ୍ଟ୍ରାଇକ୍ ହେଲେ କ'ଣ ହବ? ଆମେ ଗରିବ ଲୋକ, କୋଉଠି କାହା ମାଲିକ ପାଖରୁ 200 ଟଙ୍କା 300 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆଣୁଛୁ, ତାକୁ ଦେବାକୁ ପଇସା ପାଉନୁ। ଅଯୋଗ୍ୟର ସରକାର। ଆମେ ଆଜ୍ଞା କର୍ମ କରିପାରୁନୁ। ଏ ଗାଡ଼ି ଚଲେଇଲେ ଆମେ 2 ପଇସା ରହିଲେ, ଆମେ 2 ପଇସା ପାଇଲେ ଆଜ୍ଞା ଆମେ ପିଲା ଛୁଆ ସଂସାର ଚଳେଇବୁ। ରାସ୍ତା ବନ୍ଦ, ହଇରାଣ। ଆଉ ଏଥିରେ ଇଏ ସରକାର ହଉଛି ପ୍ରଥମ ଦାୟୀ। ଇଏ ମନମୋହନ ସାମଲ, ଇଏ ଯୋଉ ମୋହନ ମାଝୀ, ଆଉ ଇଏ ଯୋଉ ସରକାର ଯୋଉ ଅଛନ୍ତି, ଇଏ ଖାଲି ଧର୍ମେନ୍ଦ୍ର ପ୍ରଧାନ, ଇଏ ଖାଲି ଓଡ଼ିଶାକୁ ଲୁଟିବା ପାଇଁ ଅଛନ୍ତି।